କଳିଙ୍ଗ ଯୁଦ୍ଧ ନେଇକି ଏତେ କଥା କହୁଛ, କିନ୍ତୁ କଳିଙ୍ଗ ଯୁଦ୍ଧର ପ୍ରତୀକ କ'ଣ, କଳିଙ୍ଗ ଯୁଦ୍ଧର ତଥ୍ୟ କ'ଣ, ତା ପାଇଁ ବିଗତ ବର୍ଷ ଗୁଡ଼ିକରେ ହେଲା କ'ଣ, ଇଏ ଗ୍ଲାନି ମୋ ମନ ଭିତରେ ସେବେଠୁ ଥିଲା। ମୁଁ ଆଜି ଏଇ ପାଇଁ ସାର୍ବଜନିକ ରୂପେ ଶ୍ରୀମତୀ ପ୍ରତିଭା ରାୟଙ୍କୁ କୃତଜ୍ଞତା ଜଣାଇବି ଓଡ଼ିଆ ଜାତି ତରଫରୁ, ଓଡ଼ିଆ ସମାଜ ତରଫରୁ। ଆପଣ ଗୋଟେ ବିଚାର ଦେଲେ ଯେ କଳିଙ୍ଗ ଯୁଦ୍ଧର ଇତିହାସଟା କ'ଣ। ଆପଣ ଇତିହାସ ଲେଖିନାହାନ୍ତି, ଆପଣ କଳ୍ପନା କରିଥାଇପାରନ୍ତି, କିନ୍ତୁ ତା ଭିତରେ ଗୋଟେ ବିଚାର ଦେଲେ ଯେ ଓଡ଼ିଆ ଲୋକ କ'ଣ କରିଥିଲେ। ଆଉ ୟାର ଶେଷରେ ଯେଉଁ କଥା ଆପଣ ଅପେକ୍ଷା ରଖିଛନ୍ତି ଯେ ଗୋଟିଏ ସ୍ମାରକ ଆମେ ବନେଇବା, ମୁଁ ବହୁତ ଧନ୍ୟବାଦ ଦେବି ବ୍ୟକ୍ତିଗତ ଭାବେ ସୁରଜ ବଂଶୀଙ୍କୁ। ସିଏ କଳିଙ୍ଗ ଯୁଦ୍ଧ ସ୍ମୃତି ସ୍ତମ୍ଭ ସମ୍ପର୍କରେ ସିଏ ଆଜି ଦାୟିତ୍ୱ ନେଲେ। ଆମେ ସମସ୍ତେ ପୁଣି ଏକାଠି ଆଉଥରେ ହେବା। ନିଶ୍ଚିତ ଭାବେ ଧଉଳି ଉପକଣ୍ଠରେ ଆମେ କଳିଙ୍ଗ ଯୁଦ୍ଧର ଇତିହାସ, ଐତିହାସିକ ତଥ୍ୟ ଆଧାରିତ ଗୋଟେ ପ୍ରମାଣ ତିଆରି କରିବା। କେତେବେଳେ କୋଉଟା ଡେରି ହେଇଯାଏନି, ଭଲ କାମଟା କେବେ ବିଳମ୍ବ ହେଇଯାଏନି। ଏଇଟା ଗୋଟେ ଯୋଗ୍ୟ ସଭ୍ୟତାର ଦାୟିତ୍ୱ।